ନୀରବିଗଲା ରାଜସୁଲଭ ଗମ୍ଭୀର ସ୍ୱର। ଦିନ ଥିଲା ଯେତେବେଳେ ତାଙ୍କ କଥାରେ ଉଠ ବସ ହେଉଥିଲେ ରାଜ୍ୟର ପ୍ରଜାଠାରୁ ଆରମ୍ଭ କରି ମନ୍ତ୍ରୀ ପାରିଷଦ ପର୍ଯ୍ୟନ୍ତ। ପାଟିରୁ ଯାହା ବାହାରୁଥିଲା ତାକୁ ପାଳନ କରିବାକୁ ଦାସ ଦାସୀ କର୍ମଚାରୀ ଚାହିଁ ରହୁଥିଲେ। ଆଦେଶ ଥିଲା ଆଇନ। ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟର ଇତିବୃତ୍ତିର ଶେଷ ରାଣୀମା ଆଜି ଶେଷ ନିଦ୍ରାରେ। ରାଣୀ ରାସମଞ୍ଜରୀ ଦେବୀ, ତିଗିରିଆ ଗଡ଼ଜାତର ଶେଷ ରାଣୀ। ପ୍ରାକ୍ ସ୍ୱାଧୀନତା କାଳରେ ଶାସନରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ ତିଗିରିଆ ରାଜ୍ୟ ଅନ୍ୟତମ। ସ୍ୱାଧୀନତା ପରେ ଗଡ଼ଜାତ ମିଶ୍ରଣ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବେ ରାଜ୍ୟ ଶାସନ କରିଥିବା ତିଗିରିଆ ରାଜ୍ୟର ରାଜା ବୀରବର କ୍ଷତ୍ରିୟ ଚମ୍ପତି ସିଂ ମହାପାତ୍ରଙ୍କ ପାଟରାଣୀ ରାଣୀ ରାସମଞ୍ଜରୀ ଦେବୀ। ବର୍ତ୍ତମାନ ସାରା ଭାରତରେ ଯେଉଁ କେତୋଟି ରାଜପରିବାରର ମହାରାଜା ଏବଂ ମହାରାଣୀମାନେ ଅଛନ୍ତି, ସେମାନେ ସମସ୍ତେ ଉତ୍ତରାଧିକାରୀ ସୂତ୍ରରେ ଏହିସବୁ ସମ୍ମାନ ସହିତ ରାଜକୀୟ ସୁବିଧା ସୁଯୋଗ ପାଉଛନ୍ତି। କିନ୍ତୁ ରାସମଞ୍ଜରୀ ଦେବୀ ଥିଲେ ବାସ୍ତବରେ ଶାସକ ରାଜାଙ୍କ ମହାରାଣୀ। ସ୍ୱଳ୍ପ ସମୟ ପାଇଁ 1947ରୁ 1949 ପର୍ଯ୍ୟନ୍ତ ତିଗିରିଆ ଗଡ଼ଜାତର ଭାରତ ସହିତ ମିଶ୍ରଣ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ମହାରାଣୀ ଥିଲେ। ପରବର୍ତ୍ତୀ ସମୟରେ ଆଠଗଡ଼ର ବିଧାୟିକା, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭଳି ରାଜନୈତିକ ପଦବୀରେ ସାଧାରଣ ଲୋକଙ୍କ ପାଇଁ ସେବା କରିଛନ୍ତି। ଆଜି 94 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥତା ରହି ଶେଷରେ ମୃତ୍ୟୁ ପାଖରେ ହାର ମାନିନେଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲୋକମାନଙ୍କ କଥା, ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା। ବୟସର ଅପରାହ୍ନରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଭିତରେ ମଧ୍ୟ ମହାରାଣୀ ଭଳି ଆଚରଣ ବ୍ୟବହାର, ଗୁରୁ ଗମ୍ଭୀର ସ୍ୱର, ପ୍ରଭାବିତ କଲାଭଳି ଶାରୀରିକ ଭାଷା, ଆକର୍ଷଣୀୟ ଚେହେରା ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମଳିନ ପଡ଼ିଥିଲା ସିନା, ହେଲେ ପ୍ରଜାବତ୍ସଳ ସ୍ନେହୀ ଦରଦୀ ରାଣୀମାଙ୍କର ସମ୍ମାନରେ କୌଣସି ଫରକ ପଡ଼ିନଥିଲା। ସେଇଥିପାଇଁ ତ ସାଧାରଣରେ ତାଙ୍କର ଏତେ ପ୍ରଭାବ ଥିଲା, କେବଳ ଗୋଟିଏ ଖବରରେ ହଜାର ହଜାର ଲୋକ ବିନା କୌଣସି ପ୍ରଶ୍ନରେ ଏକଜୁଟ ହେଇଯାଉଥିଲେ। ଜଣେ ମୁରବୀ ଭାବରେ, ଜଣେ ବ୍ୟକ୍ତି ଭାବରେ ରାଣୀ ମାଙ୍କ ଦେହାନ୍ତ ତିଗିରିଆ ସହିତ ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଅପୂରଣୀୟ କ୍ଷତି। ସେହି ମହିୟସୀ ରାଣୀମାଙ୍କ ଅବର୍ତ୍ତମାନରେ ଡିଏମ୍ ମ୍ୟୁଜିକ୍ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ରାଣୀମା ଅମର ରହେ।